ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ଆଜି ଯେଉଁ ଇମ୍ପୋର୍ଟାଣ୍ଟ ଖବର ଆଣିଛି, ସମସ୍ତେ ଏଇଟା ନିହାତି ଜାଣିବା ଦରକାର, କାରଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ପ୍ରତିଦିନ ବାହାରୁଛି। ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବା ମଧ୍ୟ ଦରକାର। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଏଥିରେ ବହୁତ ଗୁଡ଼ିଏ ଆର୍ଟିକିଲ୍ ଅଛି ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣମାନେ ସେଥିପାଇଁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ତ ଏବେ ଆମେ ଜାଣିବା ପୁରା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଦେଖନ୍ତୁ, ଏଇଟା ଯେହେତୁ ଆପଣମାନଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ପରିବାରରେ ଗୋଟିଏ ଝିଅ ଯଦି ଅଛି, ନିଶ୍ଚିତ ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସରକାର ଦେବେ 21,000 ଟଙ୍କା ଭାଇ, ମାନେ 1000 ନାହିଁ କି 2000 ଟଙ୍କା ନାହିଁ, 21,000 ଟଙ୍କା ଦେବେ। ତ ଏଥିରେ କେମିତି କ'ଣ ଆବେଦନ କରିବେ, ସମସ୍ତେ ନଜର ପକାନ୍ତୁ। ଯଦି ଝିଅଙ୍କ ପାଇଁ କେନ୍ଦ୍ର ସରକାର ଯଦି ଆଣିଛନ୍ତି ଏଇ ବଡ଼ ଯୋଜନା, ଆପଣମାନେ ଦେଖିପାରୁଥିବେ, ଏଇ ସ୍କିମ୍ ହେଉଛି ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ସ୍କିମ୍। ତ ଏଥିରେ ଆପଣମାନଙ୍କୁ ମିଳିବ, ଏଇଟା ଆପଣମାନେ ନିହାତି ଜାଣନ୍ତୁ କ'ଣ କ'ଣ ରହିଛି। ତ ଝିଅଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ସ୍କିମ୍ ହେଉଛି ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ସ୍କିମ୍। ତ ଆପଣମାନେ ନିହାତି ଦେଖିପାରୁଥିବେ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ସ୍କିମ୍। ତେବେ ଯଦି ପରିବାରରେ କେବଳ ଗୋଟିଏ ଝିଅ ଅଛନ୍ତି, ଯଦି ଆପଣମାନଙ୍କର ଗୋଟିଏ ଝିଅ ଅଛନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ସେଇ ଝିଅଙ୍କୁ 5 ବର୍ଷ ପାଇଁ ମାଗଣା ଟଙ୍କା ଦେବେ। ତେବେ ମାସକୁ କେତେ ମିଳିବ? 31,000 ଟଙ୍କା ଆପଣମାନଙ୍କୁ ମିଳିଯିବ। ତ ସେଇ ଅନୁସାରେ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଅଧିକ ଅଧିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଅଛି। ଆସନ୍ତୁ ଜାଣିବା ଏହା କିପରି ଦିଆଯାଏ ଏବଂ କିପରି ଆବେଦନ କରି, ପୁରା ସମ୍ପୂର୍ଣ୍ଣ ବିବରଣୀ ଯାହା ବି ସୂଚନା ରହିଛି। ଦେଖନ୍ତୁ, ଯୋଜନା ପାଇଁ ନିୟମ ରହିଛି କ'ଣ କ'ଣ ନା, ଏହି ଯୋଜନାରେ ଲାଭ ପାଇବା ପାଇଁ ଗୋଟିଏ ଝିଅ ପରିବାରର ଏକମାତ୍ର ସନ୍ତାନ ହେବା ଉଚିତ। ତ ସେଇ ଝିଅଟି ଏକମାତ୍ର ସନ୍ତାନ ହୋଇଥିବା ଦରକାର, ଅନ୍ୟ କୌଣସି ପୁଅ ରହିବା ଉଚିତ ନୁହେଁ। ଯଦି ଦୁଇଟି ଝିଅ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରଯୁଜ୍ୟ। ଯେତେବେଳେ ଝିଅଟି ଏକ ବିଶେଷ କ୍ଷେତ୍ରରେ ଅଧ୍ୟୟନ କରୁଛି, ସେତେବେଳେ କେନ୍ଦ୍ର ତାଙ୍କୁ ଫେଲୋସିପ୍ ଭାବରେ ଟଙ୍କା ଦିଆଯିବ ବୋଲି ଯାହାକି ଘୋଷଣା କରାଯାଇଛି। ଯଦି ଗୋଟିଏ ପରିବାର ଏବଂ ସେଇ ପରିବାରର ଝିଅ ଏବଂ ଅନ୍ୟ ପୁଅମାନେ ଅଛନ୍ତି, ତେବେ ଏହି ଯୋଜନା ପ୍ରଯୁଜ୍ୟ ହେବ ନାହିଁ। ଯଦି ଆପଣ 4 5 ଭାଇ ଭଉଣୀ ଅଛନ୍ତି, ତାହେଲେ ଆପଣମାନେ ଏଥିରେ ଟୋଟାଲି କଟିଯାଉଛନ୍ତି। ତ ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିବା ପାଇଁ କ'ଣ କ'ଣ ଅଛି ଦେଖନ୍ତୁ। ପିତାମାତାଙ୍କୁ 100 ଟଙ୍କା ମୂଲ୍ୟର ଏକ ଷ୍ଟାମ୍ପ ପେପର ଦାଖଲ କରିବାକୁ ପଡ଼ିବ, ଯେପରି ସେହି ସମୟରେ କେବଳ ଗୋଟିଏ ଝିଅ ଅଛି। ଏହି ଆଫିଡେଭିଟ୍ SDM କିମ୍ବା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ କିମ୍ବା ତହସିଲଦାର ଦ୍ୱାରା ଯାଞ୍ଚ କରାଯାଇଥିବା ଦରକାର। ଆହୁରି ମଧ୍ୟ ଆଧାର ଏବଂ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସେଇ ଝିଅର ନାମରେ ରହିଥିବା ଉଚିତ। ତ ସେଇ ଅନୁସାରେ ଆପଣମାନେ ଆବେଦନ କରିବେ। ଏହି ଯୋଜନାର ଲାଭ କ'ଣ ରହୁଛି ଦେଖନ୍ତୁ। ଏହି ଯୋଜନା ଅଧୀନରେ କେନ୍ଦ୍ର ଜୁନିୟର ରିସର୍ଚ୍ଚ ଫେଲୋମାନଙ୍କୁ 2 ବର୍ଷ, ପାଖାପାଖି 2 ବର୍ଷ ପାଇଁ ମାସକୁ 30 ମାନେ 31,000 ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଅବଶିଷ୍ଟ ଅବଧି ପାଇଁ ଏହା ସିନିୟର ରିସର୍ଚ୍ଚ ଫେଲୋମାନଙ୍କୁ ପ୍ରତ୍ୟେକ 35,000 ଟଙ୍କା ମଧ୍ୟ ଦିଆଯାଇଥାଏ। ତେବେ ଦିବ୍ୟାଙ୍ଗ ଏବଂ ବିଦ୍ୱାନମାନଙ୍କୁ ମଧ୍ୟ ମାସକୁ 35,000 ଟଙ୍କା ଦିଆଯିବ। ଯଦି ସମ୍ଭବ, ସେହି ବିଦ୍ୱାନମାନଙ୍କୁ ହଷ୍ଟେଲ ରହଣି ଏବଂ ସୁବିଧା ମଧ୍ୟ ପ୍ରଦାନ କରାଯାଇଥାଏ ବୋଲି କୁହାଯାଇଛି। ତ ଆପଣମାନେ ସମସ୍ତେ ଭାବୁଥିବେ ଏଇଟା ଫେକ୍ ବୋଲି, କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ଆପଣମାନଙ୍କର ସୋସିଆଲ ମିଡ଼ିଆ ନ୍ୟୁଜ୍ 18ରୁ ଆସିଛି। ତ ସମସ୍ତେ ଜାଣିବା ନିହାତି ଦରକାର ଏଥିରେ ଯୋଗ୍ୟତା କ'ଣ ରହିଛି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ଝିଅ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ କିମ୍ବା ଅନୁଷ୍ଠାନରୁ PhD କରିବା ଉଚିତ। ଯେଉଁମାନେ PhD କରିଛନ୍ତି, ସେମାନେ ଏହି ଲାଭ ମାନେ ପାଇବେ। ତ ଏହା ମଧ୍ୟ ପୂର୍ଣ୍ଣ ସମୟ ହେବା ଉଚିତ। ଏହି ଯୋଜନା ପାର୍ଟ ଟାଇମ୍ କିମ୍ବା ଡିଷ୍ଟାନ୍ସ PhD admission ପାଇଁ ପ୍ରଯୁଜ୍ୟ ନୁହେଁ। ଝିଅର ବୟସ 40 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଯଦି SC ଏବଂ ST, OBC, PWD ଅଛନ୍ତି, ତାହେଲେ 45 ବର୍ଷ ହୋଇଥିବା ଦରକାର ଏବଂ ନାକ୍ ସାର୍ଟିଫିକେଟ୍ କେନ୍ଦ୍ରୀୟ ଏବଂ ରାଜ୍ୟ ବିଶ୍ୱବିଦ୍ୟାଳୟ ଏବଂ ନାକ୍ର ଯେଉଁ ସାର୍ଟିଫିକେଟ୍ ବିବେଚିତ ବିଶ୍ୱବିଦ୍ୟାଳୟରୁ PhD କରିଥିବା ଉଚିତ। ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଡିଗ୍ରୀ ପୁରସ୍କାର ପ୍ରଦାନକାରୀ ସଂସ୍ଥାରେ PhD କରି ଏହା ମଧ୍ୟ ହାସଲ କରାଯାଇପାରିବ ବୋଲି ଯାହା ବି ସୂଚନା ରହିଛି। ତ ଏଥିରେ ଆପଣମାନେ ଦେଖିପାରୁଥିବେ କିପରି ଆବେଦନ କରିବେ। ଏଇ ଯେଉଁ ଅଫିସିଆଲ ୱେବସାଇଟ୍ଟା ଦେଇଛି, www.ugc.gov.inକୁ ପ୍ରଥମେ ଯାଆନ୍ତୁ ବୋଲି ଯେଉଁ ଲେଖାଯାଇଛି, ଏଇ ୱେବସାଇଟ୍ଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ନିହାତି ଯାଇକି ଭିଜିଟ୍ କରନ୍ତୁ, ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ସେଥିରୁ କିଛି ପାଇଯିବେ। ତ ଏଥିରେ ଆପଣମାନଙ୍କୁ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯିବାକୁ ପଡ଼ିବ। ଯେଉଁ ଏଇ ୱେବସାଇଟ୍ ପ୍ରଥମେ ଖୋଲିଲା ପରେ ଏଥିରେ ଆପଣମାନଙ୍କୁ ଫାଷ୍ଟ ଷ୍ଟୁଡେଣ୍ଟ ଲେଖାଯାଇଥିବ, ସେଇ କର୍ଣ୍ଣରକୁ ଯାଇକି ଆପଣମାନେ ନିହାତି ଭାବରେ ଭିଜିଟ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏହାପରେ ସିଙ୍ଗିଲ୍ ଗାର୍ଲ ଚାଇଲ୍ଡ ପାଇଁ ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ଚେକ୍ କରନ୍ତୁ। ସେଠାରେ ଏକ ନୂତନ ଉପଭୋକ୍ତା ଭାବରେ ପଞ୍ଜୀକରଣ କରନ୍ତୁ। ତାପରେ ଆପଣମାନଙ୍କୁ ନିହାତି ଭାବରେ ମିଳିଯିବ ବୋଲି ଆଶା।
ରହିଛି। ତ ଆପଣମାନେ ନିହାତି ଯାଇ ଚେକ୍ କରନ୍ତୁ। ଯାହାର ବି କିଛି ଅସୁବିଧା ହୁଏ, ମୋତେ କମେଣ୍ଟ କରିବେ, ମୁଁ ନିହାତି ଜଣାଇଦେବି। ତ ଆପଣମାନଙ୍କୁ ଯେଉଁ ଏଇ ଅଫିସିଆଲ ୱେବସାଇଟ୍ଟା କହିଛି, ସମସ୍ତେ ଯାଇକି ଭିଜିଟ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ସେଇ ଅନୁସାରେ ଦେଖିନେବେ, ହେଲା। ଏଥିରେ ମାତ୍ର ତିନୋଟି ଷ୍ଟେପ୍ ରହିଛି, ସେଇ ଅନୁସାରେ ଆପଣମାନେ ଦେଖିନେବେ। ଯଦି କିଛି ବି ଭୁଲ ଥାଏ, ମୋତେ କ୍ଷମା କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।